ଭୁବନେଶ୍ୱର ରାଇରଙ୍ଗପୁର ବିଧାୟକଙ୍କ କୋଠରୀରୁ ତାଙ୍କ ଝିଆରୀଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ରାଇରଙ୍ଗପୁରରେ ଦିନକୁ ଦିନ ଯୁବ ମହଲରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି, ଯାହାକୁ ନେଇ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ରବିବାର ଦିନ ଭୁବନେଶ୍ୱରରେ ଏମ୍ଏଲ୍ଏ କଲୋନୀର ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କର DS 10/1 ସରକାରୀ ବାସଭବନରେ ରହି ପାଠ ପଢୁଥିବା ତାଙ୍କ ଝିଆରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶନିବାର ଦିନ ବିଧାୟକ ନବଚରଣ ମାଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସମୟରେ ଭୁବନେଶ୍ୱର ଯାଇଥିଲେ। ଅମିତ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ତାଙ୍କ ସରକାରୀ ବାସଭବନକୁ ଫେରି ଆସିଥିଲେ। ତାଙ୍କ ବାସଭବନରେ ତାଙ୍କ ଭାଇ, ପୁତୁରା ଓ ଝିଆରୀ ପ୍ରମୁଖ ରହୁଥିଲେ। ଝିଆରୀ ତାଙ୍କର ନୟାପଲ୍ଲୀସ୍ଥିତ ଦେବରାଜ ଘରୋଇ ଯୁକ୍ତ 2 କଲେଜରେ ପଢ଼ାପଢ଼ି କରନ୍ତି। ବିଧାୟକ ନବ ମାଝୀ ଅପରାହ୍ନରେ ପୁତୁରା, ଝିଆରୀ ଏବଂ ସେଠାକାର ରହୁଥିବା ଆତ୍ମୀୟଙ୍କ ପାଇଁ ଘରର ଆସବାବପତ୍ର, ଲୁଗାପଟା କିଣି ରାତିରେ ଇନ୍ଦ୍ରାଣୀ ବସ୍ରେ ରାଇରଙ୍ଗପୁର ଫେରି ଆସିଥିଲେ। ଝିଆରୀ ତାଙ୍କର ପ୍ରତିଦିନ ଭଳି ରାତିରେ ଘରେ ଖାଇ ପିଇ କବାଟ କିଳି ଶୋଇଥିଲେ। କିଏ ଜାଣିଥିଲା ତାହା ହିଁ ହେବ ଶେଷ ରାତି। ଘର ଭିତରେ ଯମ ଲୁଚି କରି ରହିଛି। ରବିବାର ଦିନ 10ଟା ଯାଏଁ ଭଉଣୀ ଉଠିନଥିବା ଦେଖି ଭାଇ ତାର ଦାଦା ଏବଂ ବିଧାୟକ ନବଦାଦା ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ପରେ ରାଇରଙ୍ଗପୁରରୁ ବିଧାୟକ ଫୋନ୍ରେ ତାଙ୍କର ଦଳୀୟ କର୍ମୀ ସମେତ ଭୁବନେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଦେଖନ୍ତି ତ ଝିଆରୀ ତାଙ୍କର ପଙ୍ଖାରେ ଝୁଲୁଛି। ତାପରେ ପୋଲିସ ମୃତକଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଭୁବନେଶ୍ୱରରୁ ଝିଆରୀର ମୃତଦେହକୁ ରାଇରଙ୍ଗପୁର ପୌରାଞ୍ଚଳର ମହୁଲଢିଆ ଗାଁକୁ ଆଣି ପରେ ତାଙ୍କ ସାମାଜିକ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗେଲି ଝିଆରୀର ମୃତ୍ୟୁ ଖବର ପାଇ ବିଧାୟକ ନବଚରଣ ମାଝୀ ଦୁଃଖରେ ମ୍ରିୟମାଣ ହେବା ସହିତ ପରିବାର, ଆତ୍ମୀୟ ଓ ସାଇ ପଡ଼ିଶା ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପୋଲିସ ମୃତକଙ୍କ ମୋବାଇଲ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଆଗକୁ ପାରିପାର୍ଶ୍ୱିକ ଅବସ୍ଥା, କଲେଜର ଡାଟା ଏବଂ ମୋବାଇଲ ଭିତରେ ରହିଥିବା ସମସ୍ତ ଡାଟାକୁ ଯାଞ୍ଚ କଲା ପରେ ଘଟଣାର ପର୍ଦ୍ଦାଫାଶ କରାଯିବାର ସମ୍ଭାବନା ରହିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
5 ତାରିଖ ଦିନ ଆମର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହାଜୀ ଆସିଥିଲେ। ସେଇ ପ୍ରୋଗ୍ରାମରେ ମୁଁ ମଧ୍ୟ ଯାଇଥିଲି ଏବଂ ଯେଉଁମାନେ ଅପେକ୍ଷିତ ସେମାନେ ମଧ୍ୟ ପହଞ୍ଚିଥିଲେ ଭୁବନେଶ୍ୱରକୁ। ପ୍ରୋଗ୍ରାମ ଯେତେବେଳେ ସରିଗଲା, ତାପରେ ମୁଁ କ୍ୱାର୍ଟରକୁ ଫେରି ଆସିଛି। ଫେରି ଆସିଲା ପରେ ଆମର ଯେଉଁ ଝିଆରୀ ଯାହାର ଦେହାନ୍ତ ହେଇଗଲା, ତାଙ୍କ ସାଙ୍ଗରେ ଆହୁରି ଆମର ଘରର ନିଜର ଭାଇର ତିନି ଭାଇ ଥିଲେ। ତା ସାଙ୍ଗରେ ଆହୁରି ଗାଁର ପିଲା ଜଣେ ସେଠି ପାଠ ପଢ଼ୁଥିଲା। ଆମେ ସନ୍ଧ୍ୟାରେ ସମସ୍ତେ ତାଙ୍କର ଯାହା ଯାହା ଦରକାର ଥିଲା, ଜୋତା କାହାର, ଚପଲ କାହାର, କାହାର ପ୍ୟାଣ୍ଟ, ଏସବୁ ଜିନିଷ ମୁଁ ସବୁ ବ୍ୟବସ୍ଥା କଲି ଦୋକାନକୁ ନେଇକରି। ମୁଁ କହିଲି, ଠିକ୍ ଅଛି, ଆଉ ତୁମେ ପାଠ ଫାଠ ପଢ଼ ଆଉ ଖିଆପିଆ କରି ଶୋଇଯିବ। ତାପରେ ମୁଁ ପଳେଇ ଆସିଲି ଇନ୍ଦ୍ରାଣୀରେ। ଇନ୍ଦ୍ରାଣୀରେ ମୁଁ ଘରକୁ ପଳେଇ ଆସିଲି। ଠିକ୍ 6 ତାରିଖ ସକାଳ 11ଟା ବେଳେ ମୋତେ ସୂଚନା ମିଳିଲା, ଖବର ମିଳିଲା। ସେ ପୁତୁରା ଫୋନ୍ କଲା ଆଉ କହିଲେ, ଛୁଆ ଆଉ ନାହିଁ, ଆମକୁ ଛାଡ଼ିକରି ପଳେଇଲେ। କ'ଣ ହେଲା ନା, କବାଟ ସବୁ ଫବାଟ ସବୁ ବନ୍ଦ କରିଦେଇଛି। ଭିତରେ ଆମେ ବହୁତ କଷ୍ଟରେ ତାକୁ ମାର୍କ କଲୁ। ତାପରେ ଆମେ ଦେଖିଲୁ ଯେ ସେ ଫ୍ୟାନ୍ରେ ଏମିତି ତାଙ୍କର ଝୁଲିଛନ୍ତି। ହେଲା, ଏଇଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ମୁଁ ଆମର ସେଠି ଜଣେ କାର୍ଯ୍ୟକର୍ତ୍ତା, ମୋର ସାଙ୍ଗ, ତାକୁ ପଠେଇଲି। ପିଲାମାନେ ବହୁତ ନର୍ଭସ୍ ଅଛନ୍ତି ଆଉ ଆପଣ ଯାଆନ୍ତୁ, ଏମିତି ଗୋଟେ ବଡ଼ ଘଟଣା ଘଟିଯାଇଛି, ତା'ର କେମିତି କ'ଣ ସମାଧାନ ହେବ ସେଇଟା ଟିକେ ଆପଣ ଯାଆନ୍ତୁ। ସେ ଗଲା ପରେ ଗାଡ଼ି ଆସିଲା, IIC ଆସିଲେ, ମୋତେ ପଚାରିଲେ ଯେ ଆପଣ ପହଞ୍ଚିଲା ପରେ ଆମେ ଓହ୍ଲେଇବୁ ନା ଆମେ ଓହ୍ଲେଇବୁ? ମୁଁ କହିଲି, ଦେଖ, ଟାଇମ୍ ହେବ ନାହିଁ, ସେଠି ଯାଇକରି ମୁଁ କ'ଣ କରିବି? ଆପଣ ଓହ୍ଲାନ୍ତୁ ଏବଂ ଯେମିତି ଇନ୍ ଟାଇମ୍ରେ ପୋଷ୍ଟମର୍ଟମଟା ହେଇଯାଉ, ନହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏଠୁ ଗଲି। ତାଙ୍କର ପୋଷ୍ଟମର୍ଟମ ସରିଯାଇଥିଲା, ତାକୁ ପ୍ୟାକିଂ ଫ୍ୟାକିଂ ଇଏ କରି ଆମେ ନେଇ ଆସିଲୁ। ଆଜି ସକାଳେ 4ରେ ପହଞ୍ଚିଛୁ। ଆଉ କିଛି ତ ସେମିତି ରିଜିନ୍ କିଛି ଜଣା ପଡ଼ିନାହିଁ। ସେ ମୋବାଇଲ ତାଙ୍କର ନେଇଛନ୍ତି ପ୍ରଶାସନ, ପୋଲିସ ପ୍ରଶାସନ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ କାହା ସାଙ୍ଗରେ କ'ଣ କଥା ହେଲା ଜଣାପଡ଼ିବ। ଆଉ ଏଇଟା ହିଁ କଥା। ହଁ, ଛୁଆର ନାଁ ହେଉଛି ବିନ୍ଦିଆ ମାର୍ଣ୍ଡି। ସେ +2 ସେକେଣ୍ଡ ଇୟର୍, ଭୁବନେଶ୍ୱର ଦେବରାୟ କଲେଜରେ ସେ ଅଧ୍ୟୟନ କରୁଥିଲେ।